ମୁଣ୍ଡ ମୋର ନୁହେଁ, ମୁଣ୍ଡ ତମର ଖରାପ ହେଇଯାଇଛି, ଯୋଉଥିପାଇଁ କି ୟାଙ୍କର ଦୋଷ ଘୋଡ଼ିବାକୁ ଯାଇ ମୋ ୱାଇଫ୍ ମୁଣ୍ଡରେ ସବୁ ଦୋଷ ଲଦି ଦେବା ପାଇଁ ଯାଉଛ।
ତୁ ଭୁଲ କହୁଛୁ ଶିବ।
ଇଏ ତମ ୱାଇଫ୍?
ଶିବ!
Adi, I can't believe Adi, ଡିଲ୍ଟା ଆମକୁ ମିଳିଗଲା ଆଦି।
ମୁଁ ବି ବିଶ୍ୱାସ କରିପାରୁନି। ଆରେ, ଏ ଡିଲ୍ଟା ପାଇଁ ମୁଁ ଏତେ ଆଗରୁ ଲାଗିଥିଲି ଆଉ ଏତେ ଇଜିଲି ଆମ ହାତକୁ ଆସିଗଲା।
ମିଳିବନି କେମିତି? ଗୁଡ୍ ଲକ୍ ଯେତେବେଳେ ତମ ସାଙ୍ଗରେ ଅଛି।
ଦୀର୍ଘ 7 ବର୍ଷ ତଳେ ଯେଉଁ କାହାଣୀ ଶେଷ ହେଇଯାଇଥିଲା, ସେ କାହାଣୀରେ ଏବେ ପୁଣି ପୁନରାବୃତ୍ତି ହେଇଛି। ପୁଣି ଥରେ ସେଇ ଲିସା, ସେଇ ଆଶଙ୍କା, ସେଇ ଅସ୍ଥିରତା, ସେଇ ଅଶାନ୍ତି। ମୋ ପରିବାର 7 ବର୍ଷ ତଳେ ଯେମିତି ନିଜକୁ ଅସହାୟ ବୋଲି ମନେ କରୁଥିଲା, ଆଜି ବି ଠିକ୍ ସେମିତି ନିଜକୁ ଅସହାୟ ବୋଲି ମନେ କରୁଛି। ହେଲେ କାହିଁକି କହୁଛି ଏମିତି ମୋ ପରିବାର ସହିତ? କାହିଁକି କହୁଛି ଏମିତି? କାହିଁକି କହୁଛି ମୋ ପରିବାର ସହିତ?
ଆଦି,
ତମେ କିନ୍ତୁ ଯେଉଁ ଟେନସନ୍ ଭିତରେ ଅଛ, ତମ ମୁଡ଼କୁ ମୁଁ କେମିତି ଠିକ୍ କରିପାରିବି ସେଇ ବିଷୟରେ ମୁଁ ଭାବୁଛି। ସ୍ମାଇଲ୍।
ତାହେଲେ ତ ମୋତେ ଦୁର୍ଗାଙ୍କ ସହିତ ଫ୍ରେଣ୍ଡସିପ୍ ବଢ଼ାଇବାକୁ ପଡ଼ିବ, କାହିଁକି ନା ତମ ବିଷୟରେ ଜାଣିନଥିବା କଥା ଜାଣିବା ପାଇଁ।
Thank you Rohini, thank you so much. ତମ ସାଥିରେ ବିତେଇଥିବା ସେ ଗୋଟେ ଗୋଟେ ଖୁସିର ମୁହୂର୍ତ୍ତ ମୋ ପାଇଁ ଆଜି ବଡ଼ ବଡ଼ ସାନ୍ତ୍ୱନା। ୟା ପରେ ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ବାସ୍ ସେଇ ସ୍ମୃତି ସବୁକୁ ସମ୍ବଳ କରି ମୁଁ ବଞ୍ଚିଯିବି, ବଞ୍ଚିଯିବି ମୁଁ। କିଛି ବି ଦରକାର ନାହିଁ। କିନ୍ତୁ ମୁଁ ତମକୁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ତମେ କ'ଣ ଭାବୁଛ ଶିବ ସିଂହ, ତମେ ମୋ ସାଙ୍ଗରେ ଯାହା କରିଛ ମୁଁ ସେସବୁକୁ ଭୁଲିଯିବି, ତମକୁ କ୍ଷମା କରିଦେବି? ନାଇଁ ଶିବ, ତମ ଭଳି ଲୋକଙ୍କୁ କ୍ଷମା କରିବା କଥା ଆଟଲିଷ୍ଟ ମୁଁ ଶିଖିନି। ସ୍ତ୍ରୀକୁ ସ୍ତ୍ରୀର ଅଧିକାର ନ ଦେଇ ପରିବାର ଲୋକଙ୍କ ସାମ୍ନାରେ ତାକୁ ଛୋଟ କରିବା, ଏଇଟା ତମର ଗୋଟେ ନିଶା ନାଇଁ? ଆଗ କଥା ମନେ ପକାଅ, ଯେତେବେଳେ ତମେ ମୋ ପଛରେ ପଡ଼ିଥିଲ ଆଉ ତମ ଭଲ ପାଇବାକୁ ମୁଁ ନିର୍ବଳ ଭଲ ପାଇବା ବୋଲି ଭାବିଥିଲି।
ତାମାନେ ତମେ?
ହଁ, ମୁଁ ସେଇ ଲିସା, ଖାଲି ମୋର ମୁହଁ ବଦଳି ଯାଇଛି। ବଦଳିନି ତମ ପ୍ରତି ମୋ ରାଗ ଆଉ ଘୃଣା, ବଦଳିନି ତମଠୁ ପ୍ରତିଶୋଧ ନେବାର ଇଚ୍ଛା।
ସେ ଲିସା ଏବେ ବି ବଞ୍ଚିଛି। ଜାଣିଛ, ସିଏ ମୋତେ ମାରିବା ପାଇଁ ଆସିଥିଲା। ସ୍ତୁତି, ଦୁର୍ଗା ଭାଉଜ ଆଉ ପରିବାର ଲୋକଙ୍କୁ ବି ସେ ମାରିବା ପାଇଁ ଚାହୁଁଛି। ପୋଲିସ ଷ୍ଟେସନରୁ ନିଶାକୁ ମୁକୁଳେଇ ନେଲା ପରଠୁ ମୋତେ ଲାଗୁଛି ଯେମିତି ଆହୁରି ଅଧିକ ଶକ୍ତିଶାଳୀ ହେଇଯାଇଛି। ହେଲେ ୟା ପରେ ସେ ଆମ ପରିବାର କାହାକୁ ଟାର୍ଗେଟ୍ କରୁଛି ମୁଁ କିଛି ବି ଜାଣିପାରୁନି। ସିଏ ଯେମିତି ମୋ ଫ୍ୟାମିଲି ଏଗେନଷ୍ଟରେ ଗୋଟାଏ ପରେ ଗୋଟେ ପ୍ଲାନ୍ କରିଚାଲିଛି, ତାକୁ ମୁଁ କେମିତି ଅଟକେଇବି ମୁଁ କିଛି ବି ଜାଣିପାରୁନି। ୟା ପରେ ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। କ'ଣ କଲେ ମୁଁ ମୋ ପରିବାରକୁ ସୁରକ୍ଷା ଦେଇପାରିବି? କ'ଣ କଲେ?
ଶିବ।
ମୁଁ ତମ ଉପରେ ବହୁତ ରାଗିଛି ଆଦି, ବହୁତ ରାଗିଛି।
ମୋ ଉପରେ କ'ଣ ପାଇଁ?
କ'ଣ ପାଇଁ ରାଗୁଛି ଜାଣିନ? ତମେ ଠିକ୍ ଜାଣିଛ ଶିବ, ଠିକ୍ ସମୟରେ କିଏ ଠିକ୍ କାମ ନ କଲେ ସେଇଟା ମୁଁ ଜମା ଲାଇକ୍ କରେନି।
କ'ଣ ମୁଁ କରିନି? ହଁ, ମୁଁ ତ
କାନ୍ଦୁଛ, ମନେ ମନେ ତମେ ମୋ ପାଇଁ କାନ୍ଦୁଛ, ରାଇଟ୍?
କେମିତି ହସିବି ମୁଁ, କେମିତି ହସିବି ର? ଆଜି ଯାଏ କୌଣସି ବି ଦୁଃଖ ମୋତେ କେବେ ବି କନ୍ଦେଇ ପାରିନଥିଲା। କାହିଁକି ଜାଣିଛ? କାହିଁକି ନା ମୋତେ ହସିବା ପାଇଁ ସବୁବେଳେ ତମେ ମୋ ପାଖରେ ଥିଲ, ତମେ ଥିଲ।
ଏବେ କ'ଣ ମୁଁ ତମ ପାଖରେ ନାହିଁ? ଯଦି ତମ ପାଖରେ ନଥାନ୍ତି ତାହେଲେ ତମ ପାଖରେ ରହି ତମକୁ ହସେଇ ପାରୁନାହିଁ ବୋଲି କମ୍ପ୍ଲେନ୍ ତମେ କେମିତି କରିପାରିଥାନ୍ତ?
ଏଇଟା କମ୍ପ୍ଲେନ୍ ନୁହେଁ ରୋହିଣୀ, ଏଇଟା ତ ମୋ ମନର କଥା, ଯେଉଁଟାକୁ କି ମୁଁ କହିବାକୁ ଚାହେଁ କେବେ ମୁଁ ତୁମକୁ କହିପାରିନଥିଲି। ତମେ ହେଉଛ ସିଏ ଯିଏକି ପ୍ରଥମେ ମୋତେ ମୋ ଜୀବନ ରାସ୍ତାରେ ଚାଲିବାକୁ ଶିଖେଇଲା, ଆଉ ମୁଁ ବି ସେଇ ରାସ୍ତାରେ ଚାଲିବା ଆରମ୍ଭ ବି କରିଦେଇଥିଲି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖ, ଆଜି ସେ ରାସ୍ତା ଦେଖିବା ପାଇଁ ତମେ ମୋ ପାଖରେ ନ। କିନ୍ତୁ ଗୋଟାଏ କଥା ରୋହିଣୀ, ସାରା ଜୀବନ ତମର ଅଭାବ ତ ନିଶ୍ଚୟ ମୋତେ ଲାଗି ରହିବ, ନିଶ୍ଚୟ।
ସେଇଥିପାଇଁ ତ ମୁଁ ରାଗିଲି। ଏବେ ମୋ ଅଭାବ ଅନୁଭବ କରି ମୋ ପାଇଁ ମନ ଦୁଃଖ କରିବାର ସମୟ ନୁହଁ। ସେମିତି ହେଲେ ଜୀବନଟା ଅଟକିଯିବ। ଏବେ ହେଉଛି ଆଗକୁ ଚାହିଁ ଚାଲିବା ଆଉ ସବୁ ପରିସ୍ଥିତିକୁ ସାମ୍ନା କରିବାର ସମୟ। ଆଉ ତମେ ସେମିତି କରୁନ ବୋଲି, ତମେ ଠିକ୍ ସମୟରେ ଠିକ୍ କାମ କରୁନ ବୋଲି ମୁଁ କହିଲି।
ତାହେଲେ ମୁଁ ଏବେ କ'ଣ କରିବି ରୋ?
ଯାହା ହେଇଗଲା ସେସବୁକୁ ଭୁଲି ନିଜ ଫ୍ୟାମିଲିର ସେଫ୍ଟି କଥା ଚିନ୍ତା କର।
ତମକୁ କ'ଣ ଲାଗୁଛି ମୁଁ ମୋ ପରିବାର କଥା ଚିନ୍ତା କରୁନି? ମୁଁ ମୋ ପରିବାର କଥା ଚିନ୍ତା କରୁଛି, କିନ୍ତୁ
ବାଟ ପାଉନ। ଏହାର କାରଣ ହେଉଛି ତମ ମନର ଅଶାନ୍ତି। ପ୍ରଥମେ ନିଜ ମନକୁ ଶାନ୍ତ କର, ଦେଖିବ ବାଟ ଆପେ ଆପେ ପାଇଯିବ।
କିନ୍ତୁ କେମିତି? ୟା ଭିତରେ ଯେତେ ସବୁ ଘଟଣା ଘଟିଗଲା, ସେସବୁକୁ ଭୁଲି ଶାନ୍ତିରେ ରହିବା ଏତେ ସହଜ କଥା ନୁହେଁ।
ସେଇଥିପାଇଁ ତ କହୁଛି ଗୋଟେ ଶାନ୍ତ ପରିବେଶରେ ଯାଇ ରୁହ। କାହିଁକି ନା ଏଠି ରହିଲେ ତମର ପୁରୁଣା କଥା ସବୁ ମନେ ପଡ଼ିବ।
କେଉଁଠି ସେ ଶାନ୍ତ ପରିବେଶ ଯେଉଁଠି ଆମେ ରହିଲେ ଏସବୁ ପୁରୁଣା କଥା ମନେ ପଡ଼ିବନି? କେଉଁଠି?
ମୋ ଫାର୍ମ ହାଉସ୍।
Farm house?
ହଁ, ମୁଁ ସେଠି ରହି ବହୁତ ଶାନ୍ତି ପାଉଥିଲି। ଏବେ ସେଠି କେହି ବି ରହୁନାହାନ୍ତି, ସେଇଟା ପୁରା ଫାଙ୍କା ପଡ଼ିଛି। ମୋର ଗୋଟେ ରିକ୍ୱେଷ୍ଟ, ତମେ ତମ ଫ୍ୟାମିଲିକୁ ନେଇ ସେଇଠି ଯାଅ, ଟାଇମ୍ ସ୍ପେଣ୍ଡ କର।
କିନ୍ତୁ
ଆଦି, ମୁଁ ତମ ବେଷ୍ଟ ଫ୍ରେଣ୍ଡ। ମୋ ଘର କ'ଣ ତମ ଘର ନୁହଁ? ମୋ କଥା ମାନ ଆଦି, ଫ୍ୟାମିଲିର ସମସ୍ତଙ୍କୁ ନେଇ ସେଇଠି ଯାଅ, ଶାନ୍ତ ପରିବେଶର କିଛି ଟାଇମ୍ ସ୍ପେଣ୍ଡ କର, ଦେଖିବ ସମସ୍ତଙ୍କ ମନ ଶାନ୍ତିରେ ରହିବ। ଆଉ ଗୋଟେ କଥା, ସେଇ ପରିବେଶରେ ସମସ୍ତେ ଏକାଠି ମିଶି ଆଗକୁ ଆସୁଥିବା ବିପଦ ପାଇଁ ପ୍ଲାନ୍ କରିପାରିବ। କ'ଣ କହୁଛ? ମୋ କଥା ମାନିବ ତ? ପ୍ରମିସ୍ କର, ତମେ ମୋ କଥା ନିଶ୍ଚୟ ରଖିବ।
ହଁ ରୋହିଣୀ, ତମ କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ମୁଁ।
ପ୍ରମିସ୍ କର।
ପ୍ରମିସ୍, ପ୍ରମିସ୍, ମୁଁ ତମ କଥା ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ମୁଁ। ରୋହିଣୀ, ରୋହିଣୀ।
ରୋ ରୋ ରୋ।
ରୋହିଣୀ ଠିକ୍ କହିଛନ୍ତି। ଲିସାଙ୍କୁ ସାମ୍ନା କରିବା ଆଉ ଲିସାଙ୍କ ଏଗେନଷ୍ଟରେ କିଛି ସଲିଡ୍ ପ୍ଲାନ୍ କରିବା ପାଇଁ ପ୍ରଥମେ ନିଜ ମନକୁ ଶାନ୍ତ କରିବା ନିହାତି ଦରକାର।
ମନର ଶାନ୍ତି ପାଇଁ କୌଣସି ଏକ ଶାନ୍ତ ପରିବେଶ ନିହାତି ଦରକାର, ଭାବନାରେ ହଉ କି ସ୍ୱପ୍ନରେ। ରୋ ଯାହା କହିଗଲେ ଏକଦମ ଠିକ୍। ପଛ କଥାକୁ ଭାବି ମନ ଦୁଃଖ କରିବାର ସମୟ ଆଉ ଇଏ ନୁହଁ। ଘରର ଶାନ୍ତି ପାଇଁ ଘର ଲୋକଙ୍କ ସହିତ ନିହାତି କଥା ହେବାକୁ ପଡ଼ିବ।
ଲିସା, ଆଜି ତତେ ମୁଁ ଏଠି ଏମିତି କିଛି କଥା କହିବି ଆଉ ଦେଖେଇବି ଯାହା ଦେଖି ତୁ ପୁରା ଖୁସି ହେଇଯିବୁ। ହଁ।
ଶୁଣ, ତମେ ଯଦି ମୋତେ ଏଠି ଲୁଚେଇବା କଥା କହିବାକୁ କି ଲୁଚିବା ପାଇଁ କୌଣସି ସ୍ଥାନ ଦେଖିବାକୁ ଏଠିକି ଆଣିଥାଅ, ଦେନ୍ I am ସରି। ମୁଁ ସେସବୁ କଥା ଶୁଣିବାକୁ କି ଦେଖିବାକୁ ଚାହୁଁନି, ମୁଁ ସେଥିରେ ଇଣ୍ଟରେଷ୍ଟେଡ୍ ନାହିଁ।
ଏଇ ଏଇ, କ'ଣ ଭାବୁଛୁ ନିଜକୁ? ତ ନିଜକୁ କ'ଣ ଭାବୁଛୁ? ତୁ ସବୁ କଥାକୁ ମୋର ଏମିତି ଭୁଲ ଅର୍ଥରେ କାହିଁ ନେଉଛୁ? ତୁ ବୋଧେ ଭୁଲି ଯାଉଛୁ ଲିସା, ତୋଠୁ ଅଧିକ ଶକ୍ତି ମୋର। ତୁ ସେ କଥା କଳ୍ପନା ବି କରିପାରିବୁନି।
ଶକ୍ତି ତମ ପାଖରେ ଯେତେ ଥିଲେ ବି କ'ଣ ହେଲା, ସେ ଶକ୍ତି ସାହାଯ୍ୟରେ କିଛି କରିକି ଦେଖାଅ, ତାହେଲେ ଯାଇକି ମୁଁ ବିଶ୍ୱାସ କରିବି।
ଆଚ୍ଛା।
ଏସବୁ ପୁଣି କ'ଣ କରୁଛ?
ଏ, ବେଶୀ ବକ୍ ବକ୍ ନାହିଁ, ମୁଁ ଯାହା କହୁଛି ସେଇ କଥା କର। ସେ କାନ୍ଥକୁ ଯା ଯା।
କାଇଁ, ସେ କାନ୍ଥ କ'ଣ ବ୍ଲାକ୍ ବୋର୍ଡ? ସେଠି କିଛି ଲେଖି ମୋତେ ଏଠି ପାଠ ପଢ଼ିବାକୁ ଆଣିଛ?
ମୁଁ ଯାହା କହୁଛି ସେୟା କର, ଯା। ରେ ଲିସା, ମୁଁ ମୋ ଶକ୍ତି ସାହାଯ୍ୟରେ ଏ ଯେଉଁ ସ୍କ୍ରିନ୍ ତିଆରି କରିଛି, ସେଥିରେ ସିଂଦେଓ ପରିବାର କେତେବେଳେ କ'ଣ କରୁଛନ୍ତି ଆଉ କ'ଣ କଥା ହେଉଛନ୍ତି ସେସବୁ କଥା ତୁ ଜାଣିପାରିବୁ। ତାହେଲେ ଆମେ ତାଙ୍କର ପ୍ଲାନ୍ ସବୁ ଜାଣିପାରିବା ଆଉ ସବୁବେଳେ ଆମେ ଦୁଇ ଜଣ ତାଙ୍କଠୁ ଆଗରେ ରହିବା। ଆଉ ତୁ ତୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସହଜ ହେଇଯିବ ଲିସା, ସହଜ।
ତମେ ଦି ଜଣ ଯାକ ରୋହିଣୀକି ତାହେଲେ ଦେଖିଲ, ଆଉ ରୋହିଣୀ ତମ ଦି ଜଣକୁ ଏକା କଥା କହିଲା। ଯଦି କହିଛି ତାହେଲେ ତାର କାରଣଟା କ'ଣ?
ମୋତେ ଲାଗୁଛି ରୋହିଣୀଙ୍କ କହିବା କଥା ହେଲା, ଆମେ ସମସ୍ତେ ଆମ ମାନସିକ ଶାନ୍ତି ପାଇଁକି ଏ ଘରଠାରୁ ଦୂରରେ କୌଣସି ଗୋଟେ ବାହାର ଜାଗାରେ କିଛି ଦିନ ରହିବା ଉଚିତ। କାହିଁକିନା ଏବେ ଏ ଘର ଭିତରେ ଯାହା ସବୁ ଘଟିଯାଇଛି, ଏଠି ରହିକି ଆମେ ସେସବୁ ଭୁଲି ପାରିବାନି। ଆଉ ମୁଁ ଭାବୁଛି ରୋହିଣୀ ଯାହା ବି କହିଛନ୍ତି ଆମେ ସେମିତି କରିବା ଉଚିତ।
ଠିକ୍ ଅଛି, ମୋତେ ବି ଏ କଥାଟା ଠିକ୍ ଲାଗିଲା। ଠିକ୍ ଅଛି, କାଲି ସକାଳୁ ସକାଳୁ ଆମେ ସମସ୍ତେ ଫାର୍ମ ହାଉସ୍ ଯିବା।
ମୁଁ କିଛି ବୁଝିପାରୁନି, ହଠାତ୍ ରୋହିଣୀ ତମ ଦି ଜଣଙ୍କ ସାମ୍ନାକୁ ଆସି ଏମିତି କହିବାର ମାନେ କ'ଣ?
ମେ ବି ରୋହିଣୀ ବୋଧହୁଏ ଆମମାନଙ୍କୁ ଆଗ ଭଳି ଗାଇଡ଼ କରିବା ପାଇଁ ଚାହୁଁଥିବେ।
ରୋ କହୁଥିଲେ କି ଆଗକୁ ଆମ ପରିବାର ଉପରେ ଗୋଟେ ବହୁତ ବଡ଼ ବିପଦର ଆଶଙ୍କା ଅଛି। ସେ ଦୃଷ୍ଟିରୁ ଘରଠୁ ଦୂରରେ ଯାଇ ଫାର୍ମ ହାଉସ୍ରେ ରହିଲେ ସବୁ ଦୃଷ୍ଟିରୁ ଠିକ୍ ହେବ।
ଠିକ୍ ଅଛି, ତମମାନେ ଯଦି କହୁଛ ତାହେଲେ ଫାର୍ମ ହାଉସ୍ରେ ଯାଇ ରହିବାରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ତମମାନଙ୍କୁ ଗୋଟେ କଥା କହିଦେଉଛି, ସେ ଲିସା ହଉ କି ନିଶା, ମୋ ପରିବାର ଯିଏ ବି କ୍ଷତି କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଛାଡ଼ିବିନି।
ତୁ ଜାଣିନୁ ଦୁର୍ଗା, ଆଗକୁ ତୋ ସହିତ ଆଉ ତୋ ପରିବାର ସହିତ କ'ଣ ହେବାକୁ ଯାଉଛି। ଏ ଲିସା ସବୁବେଳେ ତୋଠୁ ଆଗରେ ଥିଲା ଆଉ ରହିବ। Anyways, thank you, thank you so much Bhairav. De family କ'ଣ ପ୍ଲାନ୍ କରୁଛନ୍ତି ସେସବୁ ତମେ ମୋତେ ଜଣାଇଦେଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଭାବି ପାରିବନି ଯେ ମୁଁ କେତେ ଖୁସି ଅଛି।
ରେ ଖୁସି ତ ତୁ ଆଗକୁ ହବୁ, ଖାଲି ରାତିଟା ପାଇଁ ସକାଳ ହଉ, ଆରମ୍ଭ ହବ ନୂଆ ଖେଳ ଖେଳ। ଆଉ ଏଥର ଲିସା ତୁ ନିଶ୍ଚୟ ଜିତିବୁ, ନିଶ୍ଚୟ।
ରହ।
କ'ଣ ହେଲା ମମ୍?
କୁଆଡ଼େ ଯାଇଥିଲୁ? ମତେ ନ ପଚାରି ତୁ କୁଆଡ଼େ ଯାଇଥିଲୁ? ଗୋଟେ ଝିଅର ଜୁଇ ଏ ପର୍ଯ୍ୟନ୍ତ ଶୀତଳ ହେଇନି, ତୁ କ'ଣ ଚାହୁଁଛୁ ଆଉ ଗୋଟେ ଝିଅର ଜୁଇ ମୁଁ ଦେଖେ? ନିଶା ପଛେ ପଛେ ତୁ ବି ମତେ ଛାଡ଼ି ଚାଲିବାକୁ ବସିଛୁ ନା କ'ଣ?
ଓହୋ, କମନ୍ ମମ୍, ତମେ କାହିଁକି ଏତେ ଚିନ୍ତା କରୁଛ? ତମ ଝିଅର ସେମିତି କିଛି ବି ହବନି।
ଠିକ୍ ଏଇ କଥା ତୁ 7 ବର୍ଷ ତଳେ କହିଥିଲୁ। ତୋ ଅଧାମଲା ଦେହଟାକୁ ମୁଁ ମୋ ନିଜ କାନ୍ଧରେ ବୋହିକି ଆଣିଥିଲି, ମନେ ଅଛି ତୋର ସେ କଥା? ସେତେବେଳେ ବି ତତେ ସେ ଦୁର୍ଗା ମାରିଥିଲା।
ମମ୍, ସେତେବେଳେ କିନ୍ତୁ ଭୈରବ ମୋ ସାଙ୍ଗରେ ନଥିଲେ, ଏବେ କିନ୍ତୁ ଭୈରବ ମୋ ସାଙ୍ଗରେ ଅଛନ୍ତି। ମୋର କିଛି ବି ଅସୁବିଧା ହେବନି। ସେ ଦୁର୍ଗା କି ତା ଫ୍ୟାମିଲିର କେହି ବି ମୋର କିଛି କ୍ଷତି କରିପାରିବେନି। ବରଂ ଯାହା ମୁଁ ଚାହୁଁଛି ସେଇଆ କରିବି।
ଲିସା, ସେ ପାଗଳାମି ତୁ ବନ୍ଦ କର, ଛାଡ଼ ସେ ପାଗଳାମି। ଏମିତି କହି କହି ନିଶା ଆରପାରିକୁ ଚାଲିଗଲା।
ତମେ କ'ଣ କହିବାକୁ ଚାହଁ?
7 ବର୍ଷ ତଳେ ମୁଁ ତତେ ଯେତେବେଳେ ଜଙ୍ଗଲ ଉଠେଇକି ଆଣିଥିଲି, ସେତେବେଳେ ତୁ ମଣିଷ ଅବସ୍ଥାରେ ଥିଲୁ ନା ପ୍ରେତ ଅବସ୍ଥାରେ? ସେ ସମୟରେ କେତେ କଷ୍ଟରେ କେତେ କଷ୍ଟରେ ମୁଁ ତତେ ବଞ୍ଚେଇକି ଆଣିଛି, ସେ କଥା କେବଳ ମୁଁ ଜାଣିଛି। ଏ ମା, ତୋ ସହିତ ପୁଣି ସେମିତି କିଛି ହଉ ଆଉ ମୁଁ କଷ୍ଟ ପାଏ, ସେ କଥା ମୁଁ କେବେ ବି ଚାହେଁନି। ଏ ମା, ମୋ କଥା ମାନେ, ଦୁର୍ଗାଠୁ ସେ ପ୍ରତିଶୋଧ ନେବା କଥାଟା ତୁ ଭୁଲିଯା। ଚାଲ, ଆମେ ଏଠୁ ବହୁତ ଦୂରକୁ ପଳେଇବା ଆଉ ସେଠି ଶାନ୍ତିରେ ରହିବା।
ନା, ମୁଁ ଯିବିନି।
ଲିସା,
ନିଶା ଆମ ପାଇଁ କରିଥିବା ତ୍ୟାଗର ଏଇ ମୂଲ୍ୟ ଦେବା ପାଇଁ ତମେ ଚାହୁଁଛ?
ନାଇଁ ଲିସା, ପ୍ରକୃତରେ
ଭୟ କରନି ମମ୍, ଏବେ ଭୈରବ ମୋ ସାଙ୍ଗରେ ଅଛନ୍ତି ଯେତେବେଳେ ମୁଁ ମୋ ଲକ୍ଷ୍ୟ ନିଶ୍ଚୟ ହାସଲ କରିବି। ତମେ ଏତିକି ମୋ ଉପରେ ବିଶ୍ୱାସ ରଖ।
ବିଶ୍ୱାସ? ବିଶ୍ୱାସ ନିଜ ଝିଅକୁ କରିବିନି ତ ଆଉ କାହାକୁ କରିବି? କିନ୍ତୁ ନିଶା ଗଲା ପରେ ମୁଁ ବହୁତ ଜୋରେ ଡରି ଯାଇଛି। ମନରୁ ତ ସେ ଭୟ କେବେ ବି ଯିବନି ରେ ମା, କିନ୍ତୁ ନିଶାକୁ ନ୍ୟାୟ ଦେବା କଥା କହୁଛୁ ଯେତେବେଳେ, ସେଥିପାଇଁ ମୁଁ ରାଜି। ସେ ସିଂଦେଓ ପରିବାରକୁ ଦଣ୍ଡ ମିଳିବା ଉଚିତ।
ଶିବଙ୍କର ଜୀବନ ସିନା ଉଜୁଡ଼ି ଯାଇଥିଲା, କିନ୍ତୁ ତମର କୋଉ ଜୀବନ ଉଜୁଡ଼ି ଯାଇଛି ଯେ ତମେ ସଜାଡ଼ିବା ପାଇଁ ଏଠିକି ଆସିଛ? ନିଶା ଶିବଙ୍କର ସ୍ତ୍ରୀ, ଏକଥା ବି ଜାଣିଛ, ତାପରେ ବି ଏମିତି କରିବା ପୂର୍ବରୁ ଥରଟେ ଭାବିଲନି?
ଭାବିଲିନି। ଆଉ ତମେ ତ ଜାଣିଥିବ, ଯୁଦ୍ଧ ଆଉ ପ୍ରେମରେ ଭୁଲ ଠିକ୍ ଦେଖାଯାଏନି।
ପ୍ରେମ? ଶିବ ଆଉ ତମ ସମ୍ପର୍କକୁ ପ୍ରେମ ବୋଲି କୁହନି।
ଲିସା ମୋ ସ୍ତ୍ରୀ।
ସ୍ତ୍ରୀ? କାହାକୁ ତମେ ତମ ସ୍ତ୍ରୀ ବୋଲି କହୁଛ? ତମେ କ'ଣ ଏତିକି ଜାଣିପାରୁନ ଶିବ, ସେ ତମ ସ୍ତ୍ରୀର ପରିଚୟ ପାଇବାକୁ ଚାହୁଁଛନ୍ତି କେବଳ ତମ ଟଙ୍କା ପାଇଁ। ବନ୍ଦ କର ଏସବୁ।
ତାମାନେ ତମର ବି ଶକ୍ତି ରହିଛି, କିନ୍ତୁ ତମେ ଶକ୍ତି ପାଇଲ କେମିତି, କେବେଠୁ?
ଏଇଟା ମୁଁ ତତେ ଅନେକ ଦିନ ଆଗରୁ ଲୁଚେଇଥିଲି ଦୁର୍ଗା, ଆଉ ତୁ ଜାଣିଗଲୁଣି ଯେତେବେଳେ ତୋ ଝିଅ ହେଉଛି ମୋ ଶିକାର, ଆଉ ଶିକାରକୁ କେମିତି ଶିକାର କରାଯାଏ ସେଇଟା ମୁଁ ଭଲ ଭାବେ ଜାଣିଛି।
ଲିସା,